ପିଲାବେଳୁ ପ୍ରକୃତିର କୋଳରେ ବଡ଼ ହେବା ମୋ ପାଇଁ ଗୋଟେ ସୁନ୍ଦର ଅନୁଭବ ଥିଲା। କିଏ ବି ଜାଣେ ନା କେଜାଣି ମୁଁ ପିଲାବେଳେ କେତେ ଦିନ ମୁଁ ଏହି ଗଛଗୁଡ଼ିକକୁ ଗଣିବାରେ ଲଗାଇ ଦେଇଛି, ପ୍ରଜାପତିମାନଙ୍କୁ ଧରିବାରେ ଲଗାଇ ଦେଇଛି। ମୁଁ ଜାଣିନି ଏ ଜଙ୍ଗଲରେ କ'ଣ ଅଛି। ଲୋକମାନେ କହନ୍ତି ଏଇ ଜଙ୍ଗଲ ସାଧାରଣ ନୁହେଁ, ଏହି ଜଙ୍ଗଲ ଭିତରେ ସମୟର ତାଳମେଳ ରହେ ନାହିଁ। ଏକଥା ମୋତେ ସେତେବେଳେ ଅନୁଭବ ହେଲା ଯେତେବେଳେ ଏ ଜଙ୍ଗଲ ମୋତେ ସମୟରେ 20 ବର୍ଷ ପଛକୁ ନେଇଗଲା। ଏହା ସେତେବେଳେ ପର୍ଯ୍ୟନ୍ତ ଭଲ ଲାଗୁଥିଲା ଯେତେବେଳେ ପର୍ଯ୍ୟନ୍ତ ମୋ ପଛରେ ଗୋଟେ ପକ୍ଷୀ ଲଗା ଶୈତାନ ନ ପଡ଼ିଥିଲା। ମୋର ଭୁଲ ଖାଲି ଏତିକି ଥିଲା କି ମୋ ଅଜାଣତରେ ମୁଁ ସମୟ ଯାତ୍ରା କରିଥିଲି। ଏବେ ମୁଁ ଗୋଟେ ଅସରନ୍ତି ଚକ୍ରବ୍ୟୁହରେ ଫସିଯାଇଛି। ନମସ୍କାର, ମୋ ନାଁ ଅପର୍ଣ୍ଣା। ଚାଲନ୍ତୁ କାହାଣୀକୁ ଆରମ୍ଭରୁ ଆରମ୍ଭ କରିବା। ସେଦିନ ରବିବାର ଥାଏ। ସମୟ ଅପରାହ୍ନ 4ଟା ବାଜିଥାଏ। ପ୍ରତି ରବିବାର ପରି ମୁଁ ମୋ ଗାଁ ପାଖରେ ଥିବା ଜଙ୍ଗଲକୁ ଏକା ବୁଲିବାକୁ ଆସିଥିଲି। ଗୋଟିଏ କଥା ମୋତେ ଏ ଜାଗା ବିଷୟରେ ଭାରି ଭଲ ଲାଗେ, ଏଠାରେ ମୋତେ ଡିଷ୍ଟର୍ବ କରିବାକୁ କେହି ନାହାନ୍ତି। ଜୀବନର ପ୍ରତିଯୋଗିତା ଭିତରେ ମୁଁ ଯେତେବେଳେ ଥକିଯାଏ ସେତେବେଳେ ମୁଁ ଏଠାକୁ ବୁଲିବାକୁ ଚାଲିଆସେ। ସବୁଥର ପରି ମୁଁ ସେଦିନ ବି ସେ ଶୁଅନ୍ତା ଗଛ ପାଖକୁ ଯାଇଥିଲି। ସେଠାରେ ଗୋଟେ ଶୁଅନ୍ତା ଗଛ ଥିଲା, ଯାହା ଏବେ ପ୍ରାଣତ୍ୟାଗ ଦେଇଛି। ଖାଲି ବଞ୍ଚିଛି ତ କିଛି ଶୁଖିଲା କାଠ ଓ କିଛି ପତର। ବେଳେବେଳେ ଦୁଃଖ ଲାଗେ ଭାବିକି କି କୁଆଡ଼େ ଗଲା ସେଦିନ ଯେତେବେଳେ ମୁଁ ଗୁଡ଼ାଏ ସାଙ୍ଗଙ୍କ ସହ ପିଲାବେଳେ ଏଠାରେ ଖେଳୁଥିଲି। କିନ୍ତୁ ଏବେ ସମସ୍ତେ ସହରରେ ଓ କିଛି ବିବାହ କରି ଘର ସଂସାର କରିବାରେ ଲାଗିଗଲେଣି। କେବଳ ଏଇ ଜାଗା ହିଁ ସେ ସ୍ମୃତି ଗୁଡ଼ିକକୁ ସାଉତି ରଖିଛି। ଛାଡ଼ ସେ କଥା, ପିଲାବେଳ କଥା ଯେତେ ମନ ପକାଇଲେ ବି ମନ ସେତେ କଷ୍ଟ ହୁଏ। ଆଜି ସେଇ ଜାଗାରେ କିଛି ଅଜୀବ ଥିଲା। କିଛି ସମୟ ପରେ ମୁଁ ନୋଟିସ୍ କଲି, ଖୁବ୍ ଶୀଘ୍ର ସେ ଜାଗାର ଶାନ୍ତ ପରିବେଶ ମୋତେ ଚାରିପାଖରୁ ଘେରିବାକୁ ଲାଗିଲା। ନା ପକ୍ଷୀମାନଙ୍କର ଚେଁ ଚାହାଟ, ନା ପବନର ସ୍ୱଳ୍ପ ଗର୍ଜନ, କାହିଁକି କେଜାଣି କିଛି ଶୁଭୁନଥିଲା। ଗଛ ପତର ତକାତେ ବି ହଲୁନଥାଏ। ଆଜି କିନ୍ତୁ ସେ ଜାଗା ମୋ ମନରେ ଟିକେ ଡର ସୃଷ୍ଟି କଲା। ମୁଁ ମୋ ଚତୁଃପାର୍ଶ୍ୱରେ ଆଖି ବୁଲାଇ ଆଣିଲି। ଯେଉଁ ପର୍ଯ୍ୟନ୍ତ ନଜର ପଡ଼ିଲା ସେ ପର୍ଯ୍ୟନ୍ତ ଖାଲି ଡେଙ୍ଗା ଡେଙ୍ଗା ଆକାଶୀ ଗଛ ଥିଲା। ଧୀରେ ଧୀରେ ଏମିତି ଲାଗିବାକୁ ଲାଗିଲା ଯେମିତି କିଛି ହେବାକୁ ଯାଉଛି। ମୋ ମନ ଆଉ ଭଲ ଲାଗିଲା ନାହିଁ। ମୋ ପାଦ ତଳେ ଶୁଖିଲା ପତ୍ର ମଡ଼ ମଡ଼ ବି ମୋତେ ଡରାଇ ଦେଉଥିଲା। ମୁଁ ସେଠାରୁ ଘରକୁ ଯିବାକୁ ବାହାରିଥିଲି। ସେତେବେଳେ ମୋ ନଜର ପଡ଼େ ଗୋଟିଏ ଲୋକ ଉପରେ। ସେ ଗୋଟେ କଳା ଜ୍ୟାକେଟ୍ ପିନ୍ଧିଥିଲା। ତାର ଚୁଟି ଅଧା ପାଚିଲା ପରି ଦେଖାଯାଉଥାଏ। ସେ ଗୋଟେ ମଧ୍ୟମ ବୟସର ଲୋକ ପରି ଦେଖାଯାଉଥିଲା। ସେ ଜଙ୍ଗଲ ମଧ୍ୟରୁ ମୋ ଆଡ଼କୁ ଦୌଡ଼ି ଆସିବାକୁ ଲାଗିଲା। ତାକୁ ମୋ ଆଡ଼କୁ ଦୌଡ଼ି ଆସିବାର ଦେଖି ମୋ ହାର୍ଟ ବିଟ୍ ଅଚାନକ ବଢ଼ିଗଲା। ମୁଁ ସେ ଲୋକଙ୍କୁ ଆଗରୁ କେବେ ବି ଦେଖିନି ନା ଜାଣିନି। ଏବେ ସେ ମୋ ଆଡ଼କୁ ଆସୁଥିଲା। ମୁଁ କ'ଣ କରିବି ମୋ ମୁଣ୍ଡରେ କିଛି ପଶିଲା ନାହିଁ। ମୁଁ ସାଙ୍ଗେ ସାଙ୍ଗେ ସେଠାରୁ ଯିବାକୁ ଗୋଡ଼ ବଢ଼ାଇଥାଏ। ସେତେବେଳେ ସେ ଅଜଣା ଲୋକଟି ଆସି ମୋ ଦୁଇ ବାହୁକୁ ଧରି ପକାଏ ଓ ମୋତେ କହିବାକୁ ଲାଗେ, ଦେଖ, ଆମକୁ ଏଠାରୁ ଯିବାକୁ ପଡ଼ିବ। ସେ ଘଟଣା ଘଟିବାକୁ ଯାଉଛି। ଏଠାରେ ତମ ଜୀବନକୁ ବିପଦ ଅଛି। ଏହା କହି ସେ ମୋ ହାତ ଧରି ଟାଣିବାକୁ ଲାଗିଲା। ମୁଁ ତା ହାତକୁ ଛାଟିଦେଲି ଆଉ ଡରରେ କହେ, ଆପଣ କିଏ? ଆପଣ ଏସବୁ କ'ଣ କହିଯାଉଛନ୍ତି ମୁଁ କିଛି ବୁଝିପାରୁନି। ସେ ଲୋକଟି କହେ, ଦେଖ, ମୋ ପାଖରେ ଏବେ ସମୟ ନାହିଁ ତୁମକୁ ବୁଝାଇବାକୁ, କିନ୍ତୁ ତମେ ମୋତେ ଗୋଟେ ନିଜ ଲୋକ ପରି ଭାବିପାର। ଭଗବାନଙ୍କ ରାଣ, ତୁମକୁ ଏବେ ମୋ ସାଙ୍ଗରେ ଯିବାକୁ ପଡ଼ିବ, ନହେଲେ ସବୁ ଗଡ଼ବଡ଼ ହୋଇଯିବ। ସେ ମୋତେ ବାଧ୍ୟ କଲା ଓ ତାହା ସହ ଯିବାକୁ ବହୁତ ଅନୁରୋଧ ମଧ୍ୟ କଲା। ମୁଁ ବୁଝିପାରୁନଥାଏ, ଗୋଟେ ଦରବୁଢ଼ା ଲୋକ ଯାହାକୁ ମୁଁ କେବେ ଦେଖିନି ଜାଣିନି, ସେ ହଠାତ୍ ମୋତେ ଆସି ଏମିତି କଥା କାହିଁକି କହୁଛି? ମୋତେ ତା କଥାବାର୍ତ୍ତା, ତା ବ୍ୟବହାର ବିଲକୁଲ ବି ଠିକ୍ ଲାଗିଲା ନାହିଁ। ମୁଁ ବହୁତ ଡରି ଯାଇଥିଲି। ମୁଁ ତାକୁ ରାଗିକି କହେ, ତମେ ପାଗଳ ନା କ'ଣ? ତୁମକୁ ବୋଧେ ମିସ୍ଅଣ୍ଡରଷ୍ଟାଣ୍ଡିଂ ହୋଇଛି। ମୁଁ ତୁମକୁ ଚିହ୍ନିନି କି ଜାଣିନି। ମୁଁ ତମ ସାଙ୍ଗରେ କୁଆଡ଼େ ବି ଯିବିନି। ତାପରେ ସେ ଲୋକଟି କହେ, ମୁଁ ଅଭୟ। ତମେ ମୋତେ ଏବେ ଚିହ୍ନି ପାରିବନି, କିନ୍ତୁ ମୁଁ ତୁମକୁ ଜାଣିଛି। ତମେ ଅପର୍ଣ୍ଣା। ତା ପାଟିରୁ ମୋ ନାଁ ଶୁଣି ମୁଁ ବହୁତ ଚକିତ ହୋଇଯାଇଥିଲି। ଖାଲି ନାଁ ନୁହେଁ, ସେ ମୋତେ ଏମିତି କିଛି କଥା କହିଲା ଯାହା କେବଳ ମୁଁ ହିଁ ଜାଣିଛି, ଯେପରିକି ମୋ ପିଲାବେଳ କଥା, ମୋ ସାଙ୍ଗମାନଙ୍କ କଥା ଆଉ ଏଇ ଜାଗା କଥା। ମୁଁ ଜାଣିନି ସେ ଲୋକଟି ମୋ ବିଷୟରେ ଏତେ କଥା କେମିତି ଜାଣିଲା, କିନ୍ତୁ ମୁଁ ବହୁତ ଡରି ଯାଇଥିଲି। ସେ ପୁଣି କହେ, ଦେଖ ଅପର୍ଣ୍ଣା, ଆମ ପାଖରେ ସମୟ ବହୁତ କମ୍। ସେ କେଉଁ ସମୟରେ ବି ଏଠାରେ ପହଞ୍ଚିପାରେ। ଯଦି ସେ ତୁମକୁ କିମ୍ବା ମୋତେ ଦେଖିଦିଏ, ତାହେଲେ ସେ ଆମକୁ ଆଉ ଏଥର ଛାଡ଼ିବନି। ମୁଁ କହେ, ଗୋଟେ ମିନିଟ୍, ତମେ ପ୍ରଥମେ ମୋତେ ଆଗେ କୁହ, ତମେ ଆସିଲା ବେଳୁ ଯେଉଁ ସେ ଆସିବ ସେ ଆସିବ କହି ଡରାଉଛ, ତମେ କାହା କଥା କହୁଛ? କିଏ ସିଏ? ଆଉ ସେ କାହିଁକି ଆମର କ୍ଷତି କରିବ? ତାପରେ ସେ ଲୋକଟି ଆଖି ବଡ଼ ବଡ଼ କରି ଭୟର କଣ୍ଠରେ କୁହେ, ନା ସେ ମଣିଷ ନା କୌଣସି ସାଧାରଣ ଜୀବ, ସେ ସମୟ ରକ୍ଷକ। ସେ ଦେଖିବାକୁ ବହୁତ ଭୟାନକ। ତମେ ଭବିଷ୍ୟତରେ ସମୟ ଯାତ୍ରା କରିବ, ସେଥିପାଇଁ ସେ ତୁମକୁ ମାରିବାକୁ ଆସିଛି। ଯଦି ସେ ତୁମକୁ ଖୋଜି ପାଇଯାଏ, ତାହେଲେ ସେ ତୁମକୁ ଏତେ ଯନ୍ତ୍ରଣା ଦେବ କି ତମେ ନିଜର ଅସ୍ତିତ୍ୱ ଭୁଲିଯିବ। ସେ ତୁମର ଅସ୍ତିତ୍ୱକୁ ଏ ଦୁନିଆରୁ ଲିଭାଇ ଦେବ। ମୋତେ ବିଶ୍ୱାସ କର ପ୍ଲିଜ୍। ସେ ଲୋକଟି ଏବେ ଯାହା ଯାହା ବି କହିଗଲା, ସତ କହୁଛି, ସେସବୁ ମୋ ମୁଣ୍ଡ ଉପରେ ଦେଇକି ଚାଲିଗଲା। ମୁଁ ତାକୁ ସିଧା ସିଧା ମନା କରେ, ତମେ ମୋତେ ପାଗଳ ପରି ଲାଗୁଛ, ମୁଁ ତୁମ ସାଙ୍ଗରେ କୁଆଡ଼େ ବି ଯିବିନି, ଦୟାକରି ମୋତେ ଛାଡ଼ିଦିଅ। ସେ ଲୋକଟି ସହଜରେ ଛାଡ଼ିବାର ଲୋକ ନଥିଲା। ସେ ମୋ ସହ ଜବରଦସ୍ତ କଲା, ମୋ ହାତକୁ ଜାବୁଡ଼ି ଧରିଲା। ଭୟରେ ମୁଁ ଚିତ୍କାର କଲି, ଆରେ କିଏ ଅଛ, ମୋତେ ଏ ପାଗଳଠାରୁ ରକ୍ଷା କର। ମୋ ଚିତ୍କାର ଶୁଣିବାକୁ ଦୂର ଦୂର ପର୍ଯ୍ୟନ୍ତ କେହି ନଥିଲେ। ସେତେବେଳେ ହଠାତ୍ ମୁଁ ଚୁପ୍ ହୋଇଯାଏ। ଗଛମାନଙ୍କ ଉପରେ କିଛି ହଲଚଲ ହେଲା। ମୋ ମୁଣ୍ଡ ଉପରୁ ଗୋଟେ ଗଛର ଡାଳ ଭାଙ୍ଗି ତଳେ ପଡ଼ିଗଲା। ଏମିତି ଲାଗିଲା ଯେମିତି କେଉଁ ଭାରି ଜନ୍ତୁ ଏ ଗଛରୁ ସେ ଗଛକୁ ଡେଇଁଲା। ତାପରେ ଗଛମାନଙ୍କ ଉପରୁ ମୋତେ ଗୋଟିଏ ଭୟାନକ ଗର୍ଜନ ଶୁଭେ, ଯାହା ମୋ ଦେହ ଥରାଇ ଦିଏ। ସେ ଲୋକଟି ମୋ ହାତ ଛାଡ଼ିଦେଲା ଓ ଭୟରେ ଥରିବାକୁ ଲାଗିଲା। ସେ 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 ଆସିଗଲା, ସେ ଆମକୁ ଖୋଜି ଦେଇଛି। ସେ ଏତିକି କହିଛି କି ନାହିଁ, ଗଛ ଉପରୁ ଗୋଟେ ଭୟାନକ ଜୀବ ଆମ ଆଡ଼କୁ ଡେଇଁଲା। ମୋ ଆଖି ଆଗରେ ଗୋଟେ ଉଜ୍ଜଳ ଲାଇଟ୍ ପାସ୍ ହେଲା। ତାପରେ ମୁଁ ଦେଖେ ସେ ଭୟାନକ ପ୍ରାଣୀଟିକୁ। ତାର ଆକାର ମଣିଷ ପରି ଥିଲା, କିନ୍ତୁ ସେଟା ମଣିଷ ନଥିଲା। ତାର ପିଠିରେ ବାଦୁଡ଼ି ପରି ଦୁଇଟି କଳା ଡେଣା ଥାଏ, ଲମ୍ବା ଚୁଟି, ଆଖି ଦୁଇଟି ପୁରା ଲାଲ, ଦୁଇଟି ଆଗ ଦାନ୍ତ ପାଟିରୁ ପଦାକୁ ବାହାରିଥାଏ। ମାଛ କାତି ପରି ତାର ଶରୀର ଦେଖାଯାଉଥିଲା। ସେ ଜନ୍ତୁଟି ମୋ ଆଡ଼କୁ ବଢ଼ିଲା। ସେ ତା ବିଶାଳ ପଞ୍ଜା ଦ୍ୱାରା ମୋ ବେକକୁ ଧରି ମାଟିରୁ 2 ଫୁଟ ଉପରକୁ ଟେକିଦେଲା। ମୁଁ ଯନ୍ତ୍ରଣାରେ ଛାଟିପିଟି ହେଉଥିଲି। ମୁଁ ଅସହାୟ ହୋଇପଡ଼ିଥିଲି। ମୋ ବଳ ତା ଆଗରେ କିଛି ନଥିଲା। ସେ ମୋତେ ପାଖାପାଖି ମାରି ସାରିଥିଲା। ସେତେବେଳେ ସେ ଲୋକଟି ପଛରୁ ଆସି ସେ ଜନ୍ତୁଟି ଉପରେ ଆକ୍ରମଣ କରେ। ସେ ଗୋଟିଏ ଧଳା ଚକଚକ୍ ଛାଡ଼ୁଥିବା ଖଞ୍ଜଣରେ ତାର ପିଠିରେ ଆଘାତ କରେ। ଜନ୍ତୁଟି ମୋତେ ଛାଡ଼ି ଦୁଇ ପାଦ ପଛକୁ ଘୁଞ୍ଚିଗଲା। ଏହା ତାକୁ ଆଘାତ ଦେଇଥିଲା। ତା ପିଠିରୁ ରକ୍ତ ଝରିବାକୁ ଲାଗିଲା। ସେ ରାଗରେ ମୋତେ ଛାଡ଼ି ସେ ଲୋକଟିକୁ ମାରିବାକୁ ଗଲା। ମୁଁ ଜାଣିନି ସେ ଲୋକଟି ଏମିତି କ'ଣ ପାଇଁ କଲା, କିନ୍ତୁ ୟା ଭିତରେ ମୋତେ ସେଠାରୁ ଭାଗିବାର ମୌକା ମିଳିଗଲା। ମୋତେ ସ୍ୱାର୍ଥପର କହିପାର, କିନ୍ତୁ ମୋ ଜାଗାରେ ଯିଏ ବି ଥିଲେ ସେ ଏହା ହିଁ କରିଥାନ୍ତା। ମୁଁ ମୋ ନିଜ ଜୀବନକୁ ବାଛିଲି ଓ ସେଠାରୁ ଅନ୍ୟ ଏକ ଦିଗରେ ଦୌଡ଼ିବାକୁ ଲାଗିଲି। ମୁଁ ଜାଣିନି ମୁଁ କୁଆଡ଼େ ଯାଉଥିଲି। ସେ ରାସ୍ତାରେ ମୁଁ ଆଗରୁ କେବେ ବି ଯାଇନଥିଲି। ଘରପଟ ରାସ୍ତା ଦେଇ ମୁଁ ଯାଇପାରିବିନି, କାରଣ ସେ ଜନ୍ତୁ ସେଇଠାରେ ଅଛି। ମୁଁ ଅଜଣା ରାସ୍ତାରେ ଦୌଡ଼ୁଥାଏ ଓ କାନ୍ଦୁଥାଏ। ସେତେବେଳେ ମୋତେ ପଛରୁ ପୁଣି ତାର ଭୟାନକ ଗର୍ଜନ ଶୁଭେ। ସେ ମୋ ପାଖାପାଖି ହୋଇସାରିଥିଲା। ସେତେବେଳେ ମୁଁ ଗୋଟେ କାଠୁରିଆକୁ ଦେଖେ। ପିଲାଟି କାଠ ହାଣୁଥାଏ। ମୁଁ ତା ପାଖରେ ଯାଇ ପଡ଼ିଯାଏ। ମୋ ଗୋଡ଼ ହାତରେ ଆଉ ବଳ ନଥିଲା। ସେ ମୋର ଏପରି ଅବସ୍ଥା ଦେଖି ମୋ ପାଖକୁ ଦୌଡ଼ି ଆସେ ଓ ମୋତେ ବିଭିନ୍ନ ପ୍ରକାରର କୋଶ୍ଚିନ୍ ପଚାରିବାକୁ ଲାଗେ। ମୁଁ ତାକୁ ବେଶୀ କିଛି କହିପାରିଲି ନାହିଁ। ଖାଲି ଏତିକି କହିଲି, ମୋତେ କେଉଁଠି ଲୁଚାଇ ଦିଅ, ମୋ ଜୀବନ ପଛରେ ଗୋଟେ ଭୟାନକ ଦାନବ ପଡ଼ିଛି। ସେ ପ୍ରଥମେ ଏମିତି ମୋତେ ଚାହିଁଲା ଯେମିତି ସେ ମୋତେ ଗୋଟେ ପାଗଳ ଦୃଷ୍ଟିରେ ଦେଖୁଛି। ମୁଁ ତାକୁ ହାତ ଯୋଡ଼ିଲି ଓ ବହୁତ ଅନୁରୋଧ କଲି। ସେ କିଛି କହିଥାନ୍ତା, ସେତେବେଳେ ସେ ବି ଶୁଣିଲା ସେଇ ଭୟାନକ ଗର୍ଜନ। ତାପରେ ସେ ମୋ ମୁହଁକୁ ଭୟରେ ଚାହିଁଲା ଓ ମୋତେ ଟେକି ନେଇ ସେଇଠି ପାଖରେ ଥିବା ଗୋଟେ ଗୁମ୍ଫା ପାଖକୁ ନେଇଗଲା। ସେ ଜାଗାଟି ପଥରରେ ବନିଥିବା ଗୋଟେ ଖୋଲ ପରି ଥିଲା, ଯେଉଁଠାରେ ସେ କାଠ ସଂଗ୍ରହ କରେ। ସେ ମୋତେ ନେଇ ସେ ଗୁମ୍ଫା ଭିତରେ କାଠ ପଛରେ ଲୁଚାଇ ଦେଲା। ସେ ଜନ୍ତୁର ଆବାଜ ଏବେ ପାଖରୁ ଆସିବାକୁ ଲାଗିଥିଲା। ସେ ଏବେ ସେଇ ଗୁମ୍ଫା ବାହାରେ ଆମକୁ ଖୋଜୁଥିଲା। ସେ ପିଲାଟି ବି ସେ ଜନ୍ତୁକୁ ଲୁଚି ଦେଖୁଥାଏ। ସେ ବି ମୋ ପରି ପ୍ରଥମ ଥର ଏଭଳି ଅଦ୍ଭୁତ ଜୀବକୁ ଦେଖୁଥିଲା। ତା ପାଟିରୁ ବି କିଛି ବଚନ ବାହାରୁ ନଥାଏ। ସେ ତାର କାଠହଣା ଟାଙ୍ଗିଆକୁ ଜାବୁଡ଼ି ଧରିଥାଏ। ମୁଁ ତାକୁ କହେ, ତମେ ବାହାରକୁ ଯାଅନି, ତମେ ତାହାର ସାମ୍ନା କରିପାରିବନି, ସେ ବହୁତ ଶକ୍ତିଶାଳୀ। ଏସବୁ କ'ଣ ଚାଲିଛି? ଏଇଟା କ'ଣ? ଆଉ କିଏ ତମେ? କିଏ ତମେ? ଆଜି ମୋତେ ଫସାଇଦେଲ। ଏହା କହି ସେ ଭୟରେ ଥରିବାକୁ ଲାଗିଲା। ତାପରେ ମୁଁ ସେଠାରୁ ଲୁଚି ଦେଖେ, ସେ ଜନ୍ତୁ ବାହାରେ ମୋତେ ଖୋଜି ପାଏ ନାହିଁ। ମୁଁ ଭାବିଲି ବୋଧେ ସେ ଏଠାରୁ ଚାଲିଯିବ, କିନ୍ତୁ ସେ ଯିବା ବଦଳରେ ଆମେ ଲୁଚିଥିବା ଗୁମ୍ଫା ଆଡ଼କୁ ଆସିଲା। ତାକୁ ଆମ ଆଡ଼କୁ ଆସିବାର ଦେଖି ମୋ ମୁଣ୍ଡ ଆଉ କାମ କଲା ନାହିଁ। ମୁଁ ମୋ ଚାରିପାଖରେ ନଜର ପକାଏ ଓ ଦେଖେ, ଏ ଗୁମ୍ଫାର ଅନ୍ତ ଏଇଠି ହୋଇନାହିଁ, ଭିତରୁ ଆହୁରି ବାଟ ମୋତେ ଦେଖାଗଲା। ମୁଁ ସେ ପିଲାଟିକୁ ପଚାରେ, ତୁମ ନାମ କ'ଣ? ସେ ତା ନାମ ଅଭୟ କୁହେ। ଅଭୟ, ମୋ କଥା ଧ୍ୟାନ ଦେଇ ଶୁଣ, ଆମକୁ ଏଠାରୁ ଯିବାକୁ ପଡ଼ିବ। ସେ ଏଠାରେ ଆମକୁ ଖୋଜି ପାଇଯିବ। ଏ ଗୁମ୍ଫା କୁଆଡ଼େ ଯାଉଛି? ମୁଁ ସେଇ ବାଟକୁ ଆଙ୍ଗୁଠି ଦେଖାଇ ପଚାରେ। ସେ କୁହେ, ମୁଁ ଜାଣିନି, ମୁଁ କେବେ ଏତେ ଭିତରକୁ ଯାଇନି। ସେ ଜନ୍ତୁ ଏବେ କାଠକୁ ଆଡ଼େଇ ଗୁମ୍ଫା ଭିତରେ ପଶିବାକୁ ଲାଗିଥାଏ। ମୁଁ ତାର ହାତ ଧରି ସେ ଗୁମ୍ଫା ଭିତରକୁ ଚାଲିଗଲି। କିଛି ବାଟ ଗଲା ପରେ ସୂର୍ଯ୍ୟ କିରଣ ପଡ଼ିବା ପୁରା ବନ୍ଦ ହୋଇଗଲା। ଆମ ଚତୁଃପାର୍ଶ୍ୱର ପୁରା ଅନ୍ଧକାରମୟ ହୋଇଗଲା। ତାପରେ ମୁଁ ମୋ ଫୋନ୍ ବାହାର କରେ ଓ ଫ୍ଲାସ୍ ଲାଇଟ୍ ଅନ୍ କରେ। ମୁଁ ଦେଖିଲି ସେ ଗୁମ୍ଫା ଭିତରେ ଟାୱାରର ଗୋଟେ ଖୁଣ୍ଟି ବି ନାହିଁ। ଧୀରେ ଧୀରେ ମୋ ଫୋନ୍ର ସ୍କ୍ରିନ୍ ଅଜୀବ ଅଜୀବ ଗ୍ଲିଚ୍ କରିବାକୁ ଲାଗେ। ମୁଁ କାହାକୁ ବି ସେହି ସମୟରେ ଫୋନ୍ କରି ଡାକି ପାରିଲି ନାହିଁ। ମୋ ସାଙ୍ଗରେ ସେ ପିଲାଟି କିଛି ବୁଝିପାରୁନଥାଏ ଏସବୁ କ'ଣ ହେଉଛି। ସେ ଏତେ ଡରି ଯାଇଥିଲା କି ସେ ଚୁପଚାପ ମୋ ପଛେ ପଛେ ଚାଲୁଥାଏ। ତାପରେ ସେ ମୋତେ ପଚାରେ, ହ୍ୟାଲୋ ମ୍ୟାଡ଼ାମ୍, ଆପଣ କୁଆଡ଼େ ଅନ୍ଧାରରେ ମାଡ଼ି ଯାଉଛନ୍ତି? ଆପଣ ଜାଣିଛନ୍ତି ଏ ଗୁମ୍ଫା କୁଆଡ଼େ ଯାଉଛି? ଏମିତିରେ ଆମେ ଏଠାରେ ଫସିଯିବା। ମୁଁ କହେ, ଏ ଗୁମ୍ଫା କେଉଁଠି ନା କେଉଁଠି ତ ବାହାରିବ। ସେ କୁହେ, ଏସବୁ ଚାଲିଛି କ'ଣ? ସେ ଦାନବ ପରି ଦେଖାଯାଉଥିବା ପକ୍ଷୀ ଲଗା ମଣିଷଟି କିଏ? ସେ ଆସିଲା କେଉଁଠୁ? ମୁଁ ପ୍ରଥମ ଥର ଏମିତି କିଛି ଦେଖୁଛି। ମୁଁ ରହିଯାଏ ଓ କହେ, ଦେଖ ଭାଇ, ମୁଁ ବି ତୋ ପରି ଆଜି ସେ ଅଦ୍ଭୁତ ପ୍ରାଣୀକୁ ପ୍ରଥମ ଥର ଦେଖୁଛି। ମୁଁ ଜାଣିନି ସେ ମୁସିବତ କୁଆଡ଼େ ଆସିଛି। ମୁଁ ତ ଏଇ ଜଙ୍ଗଲରେ ମୋ ଫେଭରେଟ୍ ସ୍ପଟ୍ରେ ଚିଲ୍ କରିବାକୁ ଆସିଥିଲି, କିନ୍ତୁ ସେତେବେଳେ ଗୋଟେ ଦରବୁଢ଼ା କୁଆଡ଼େ ଚାଲିଆସେ ଓ ସେ ମୋତେ ଆସି ଅଜୀବ ଅଜୀବ କଥା କହିବାକୁ ଲାଗିଲା। ରାକ୍ଷସ, ସମୟ ଯାତ୍ରା, କେଜାଣି କ'ଣ କ'ଣ କହୁଥିଲା। ମୋର ତା କଥା କିଛି ମନେ ନାହିଁ। ହଉ ନା ହଉ, ଏସବୁ ପ୍ରୋବ୍ଲେମର ଜଡ଼ ସେହି, ତାରି ପାଇଁ ମୁଁ ଆଜି ତୋ ସାଙ୍ଗରେ ଫସିକି ରହିଛି। ତାପରେ ଅଭି କହେ, ମ୍ୟାଡ଼ାମ୍, ତମ କଥା ମୁଁ ବୁଝିପାରୁନି, କିନ୍ତୁ ଏତିକି ଜାଣିଛି ତମେ ମୋତେ ଏ ଅସୁବିଧାକୁ ଆଣି ପକାଇଛ। ମୋତେ ଏଠାରୁ ଶୀଘ୍ର ବାହାର କର। ଠିକ୍ ଅଛି, ଆମେ ଏଠାରୁ ସାଙ୍ଗ ହୋଇ ବାହାରିବା, ତମେ ମୋ ଉପରେ ଭରସା ରଖ। ଏହା କହି ମୁଁ ଚାଲିବାକୁ ଲାଗିଲି। ଯେମିତି ଯେମିତି ଆମେ ଭିତର ଭିତରକୁ ଗଲୁ, ସେ ଗୁମ୍ଫା ଧୀରେ ଧୀରେ ଅଣଓସାରିଆ ହୋଇ ହୋଇ ଯାଉଥାଏ ଓ ତା ଭିତରର ପବନ ବହୁତ ଅଲଗା ଥିଲା। ମୋତେ ଧୀରେ ଧୀରେ ଏମିତି ଲାଗିଲା ଯେମିତି ଭିତରର ଟେମ୍ପରେଚରରେ କିଛି ପରିବର୍ତ୍ତନ ହୋଇଛି। କିଛି ସମୟ ମାତ୍ର ଯାଇଛି, ମୋ ଫୋନ୍ର ଫ୍ଲାସ୍ ଲାଇଟ୍ ହଠାତ୍ ଧପ୍ କରି ବନ୍ଦ ହୋଇଯାଏ। କଳା ଅନ୍ଧାର, ଆଲୋକର ଗୋଟେ କଣିକା ବି ନଥିଲା। ସେ ଅନ୍ଧାର ଆମ ମନର ଡରକୁ ଦୁଇ ଗୁଣ କରିଥିଲା। ମୁଁ ପ୍ୟାନିକରେ ମୋ ଫୋନ୍କୁ ଅନ୍ କରିବାକୁ ଟ୍ରାଏ କରେ, କିନ୍ତୁ ତାହା ଅନ୍ ହୁଏ ନାହିଁ। ଆମେ ସେଠାରୁ ଆଉ ଗୋଟିଏ ବି ପାଦ ଆଗକୁ ବଢ଼ିଲୁ ନାହିଁ, କାରଣ ଆମକୁ କିଛି ଦେଖାଯାଉନଥିଲା। ଆମେ ଦୁହେଁ ଦୁହିଁଙ୍କୁ ଅନ୍ଧାରରେ ଉଣ୍ଡାଳି ପରସ୍ପରର ହାତ ଧରିଲୁ। ଅଭୟ ମୋ ପାଖରେ କାନ୍ଦିବାକୁ ଲାଗିଲା। ସେ କହୁଥାଏ, ମଣିଷ ଫସିଗଲା ଆଜି। ମୁଁ ତୁମ ଜୀବନ ରକ୍ଷା କରି ଭୁଲ କରିଛି। ମୋତେ ମୋ ଘର ଲୋକ, ମୋ ପରିବାର ଲୋକ ଖୋଜୁଥିବେ। ମୁଁ ଜାଣିନି ମୁଁ ଏଠାରୁ ବଞ୍ଚିକି ବାହାରିବି କି ନାହିଁ। କହିବାକୁ ଗଲେ କାନ୍ଦ ତ ମୋତେ ବି ଲାଗୁଥିଲା, କିନ୍ତୁ କାନ୍ଦିବାରେ ଲାଭ କ'ଣ? ଅଭୟ, ଦେଖ, ସାହସର ସହ କାମ ନିଅ। ତମେ ଗୋଟିଏ ପୁଅ ପିଲା ହୋଇକି ମଧ୍ୟ ଏଭଳି ସମୟରେ କେମିତି ଭାଙ୍ଗି ପଡ଼ୁଛ? ଆମେ ଦୁହେଁ ଦାନ୍ତ କାମୁଡ଼ି ଅନ୍ଧାର ଭିତରେ ଧୀରେ ଧୀରେ ଆଗକୁ ବଢ଼ିଲୁ। ମୁଁ ଭଗବାନଙ୍କୁ ଡାକୁଥାଏ, ଆମକୁ ଏଠାରୁ ବାହାରିବାର କୌଣସି ବାଟ ଦେଖାନ୍ତୁ। ସେତେବେଳେ ଗୋଟେ ଚମତ୍କାର ପରି ହୁଏ, ଆମକୁ ଟିକେ ଦୂରରୁ ଆଲୋକ ପରି କିଛି ଦେଖାଗଲା। ଆମେ ଖୁସି ହୋଇଗଲୁ ଓ ସେ ଆଲୋକର ପିଛା କଲୁ। ଆମେ ପାଖକୁ ଗଲା ପରେ ଜଣା ପଡ଼ିଲା ତାହା ଆଲୁଅ ଜହ୍ନର ଆଲୁଅ ଥିଲା। ରାତି କେତେବେଳେ ହେଲା? ଆମେ ତ ଏଠି ପଶିବା ବେଳେ ଦିନ ଦ୍ୱିପହର ଥିଲା। ଆମେ ମାତ୍ର ଏବେ 10 ମିନିଟ୍ ହେବ ଏଠି ପଶିଲେ। ମୁଁ କହେ, ହଁ, ତମେ ଠିକ୍ କହୁଛ, କିନ୍ତୁ ହୋଇପାରେ ଆମର ଧ୍ୟାନ ନଥିବ। ଆମକୁ ଲାଗୁଛି ଆମେ 10 ମିନିଟ୍ ହେବ ଆସିଛୁ, କିନ୍ତୁ ଡର ଭୟରେ ସମୟ କେତେ ଗଡ଼ିଗଲାଣି ଏକଥା ଆମେ ବି ଜାଣିନା। ମୋର ମନେ ଅଛି ଆମେ ଅପରାହ୍ନରେ ଏଠାକୁ ଆସିଥିଲୁ, ହୋଇଥିବ ରାତି ହୋଇଯାଇଥିବ। ନିଜ ମନକୁ ବୁଝାଇ ଆମେ ସେ ଜହ୍ନର ଆଲୋକର ପିଛା କଲୁ। କିଛି ବାଟ ଚାଲିଲା ପରେ ଆମକୁ ଗଛ ପତ୍ରର ବାସ୍ନା ଆସିଲା ଓ ଥଣ୍ଡା ପବନ ଆମ ଚେହେରାକୁ ସ୍ପର୍ଶ କଲା। ଏହାର ଅର୍ଥ ଗୁମ୍ଫା ସରି ଆସିଲାଣି। ଆମ ମନରେ ଗୋଟେ ଖୁସି ଆସିଲା। ତାପରେ ଆମେ ଆଉ କିଛି ବାଟ ଚାଲିଲା ପରେ ଆମକୁ ଗୁମ୍ଫା ବାହାରକୁ ଯିବାର ରାସ୍ତା ମିଳିଗଲା। ବାହାରୁ ଆମକୁ ଖୋଲା ଆକାଶ ଓ ଜହ୍ନ ଦୃଶ୍ୟମାନ ହେଲା। ମୁଁ କହିପାରିବିନି ମୁଁ ସେ ଗୁମ୍ଫା ଭିତରୁ ବାହାରି କେତେ ଖୁସି ଥିଲି।
କିନ୍ତୁ ଅସୁବିଧା ଏଇଟା ଥିଲା କି ଆମେ ଏବେ ରାତିରେ ଜାଣିପାରୁନଥାଉ ଆମେ ଏବେ ଜଙ୍ଗଲର କେଉଁ ଜାଗାରେ ଅଛୁ। ଅନ୍ଧାରରେ ଜାଗା ବାରି ହୋଇପାରୁନଥିଲା। ଆମେ ଅନ୍ଧାରରେ କୁଆଡ଼େ ଗଲୁ ନାହିଁ। ଅଭୟ କହିଲା, ଆମକୁ ସକାଳ ହେବା ଯାଏଁ ଏଇଠି ଲୁଚି ରହିବାକୁ ପଡ଼ିବ। ରାତିରେ ଏମିତି ଚାଲିଲେ ଆମେ ପୁଣି ବାଟବଣା ହୋଇଯିବା। ମୋତେ ବି ତା କଥା ଠିକ୍ ଲାଗିଲା। ଆଉ ତା ଉପରେ ମୋ ଫୋନ୍ ବି ଆପେ ଆପେ ଠିକ୍ ହୋଇଗଲା, କିନ୍ତୁ ନେଟୱାର୍କ ବିଲକୁଲ ଆସୁନଥାଏ। କିଛି ଉପାୟ ଆଉ ନଥାଏ, ତ ସେଥିଲାଗି ଆମେ ସକାଳ ହେବାକୁ ଅପେକ୍ଷା କଲୁ। ଆମେ ଭାବିଥିଲୁ ଏବେ ସବୁକିଛି ଠିକ୍ ହୋଇଯିବ, ଏଠାରୁ ବଞ୍ଚିଲେ ସେ ରାକ୍ଷସ କଥା ପରେ ବୁଝିବା। ମୁଁ ତ ମନେ ମନେ ଶପଥ ନେଇଥିଲି, ଏଠାରୁ ବାହାରିଲା ପରେ ମୁଁ ଏହି ଜଙ୍ଗଲକୁ ଆଉ ବୁଲିବାକୁ କେବେ ବି ଆସିବିନି। ପରସ୍ପରର ମୁହଁକୁ ଚାହିଁ ଚାହିଁ ରାତି ପାହିଗଲା। ଯେତେବେଳେ ସକାଳ ହେଲା, ସେତେବେଳେ ଆମେ ଆମ ଚତୁଃପାର୍ଶ୍ୱର ନଜାରାକୁ ଦେଖି ଆଶ୍ଚର୍ଯ୍ୟ ହୋଇଗଲୁ। ଆମେ ଭାବିନଥିଲୁ ଏମିତି କେମିତି ହୋଇପାରେ। ସକାଳୁ ଆମେ ସେଇ ଗୁମ୍ଫାର ମୁହଁ ପାଖରେ ଥିଲୁ, ଯେଉଁ ମୁହଁ ବାଟ ଦେଇ ଆମେ ସେଇ ଗୁମ୍ଫା ଭିତରକୁ ପଶିଥିଲୁ। କିନ୍ତୁ ସମସ୍ୟା ଏତିକି ନୁହେଁ, ଚିନ୍ତାର କାରଣ ଏହା କି ସେ ଜାଗା ଏବେ ପୁରା ବଦଳି ଯାଇଛି। ଅଭୟ ଯେଉଁଠି କାଠ ହାଣି ପକାଇଥିଲେ, ସେଠାରେ ଆଉ ଗୋଟିଏ ବି କାଠ ଗଣ୍ଡି ନାହିଁ। ଏମିତି ଲାଗୁନଥିଲା କି ଏଠାରେ ଗଛ କଟା ହୁଏ। ସେ ଜାଗାରେ ଏବେ ଆଗ ଅପେକ୍ଷା ଅଧିକ ଗଛ ଜଣାପଡ଼ୁଥିଲା। କିଛି ସମୟ ପାଇଁ ମୋତେ ଲାଗିଲା କି ନିଶ୍ଚୟ ଆମେ ଅନ୍ୟ ଏକ ଜାଗାରେ ଅଛୁ। କିନ୍ତୁ ଅଭୟ କହିଲା, ନା, ଆମେ ଠିକ୍ ଜାଗାରେ ଅଛୁ। ମୁଁ ସକାଳୁ ଏଇଠାରେ ହିଁ କାଠ ଆଣୁଥିଲି। ଖାଲି ସକାଳୁ ନୁହେଁ, ମୁଁ ସବୁଦିନ ଏଠାରେ କାଠ ଆଣିବାକୁ ଆସେ। ଏ ଜାଗାକୁ ମୁଁ ଭଲସେ ଜାଣିଛି। କିନ୍ତୁ ମୁଁ ବୁଝିପାରୁନି, ଏଠାରେ ଏତେ ଗଛ ନଥିଲା, ଗଛମାନଙ୍କ ସଂଖ୍ୟା ଏବେ ବହୁ ମାତ୍ରାରେ ବଢ଼ିଯାଇଛି। ଆମେ ଦୁହେଁ କନଫ୍ୟୁଜ୍ ହୋଇ ଆଗକୁ ବଢ଼ିଲୁ। ବାଟରେ ଗଲାବେଳେ ମୋର ନଜର ପଡ଼ିଲା ସେଇ ଶୋଇଲା ଗଛ ଉପରେ, ଯେଉଁଠାରେ ମୁଁ ସବୁଦିନେ ବସିବାକୁ ଆସିଥାଏ। ଆଶ୍ଚର୍ଯ୍ୟ, ସେ ଗଛ ଏବେ ଶୋଇନଥାଏ, ୟା ବା ତାହା ପୁରା ଜୀବନ୍ତ ଛିଡ଼ା ହୋଇଥିଲା, ଶାଖା ପ୍ରଶାଖାରେ ଆଚ୍ଛାଦିତ। ଆମେ ଆଗକୁ ବଢ଼ିଲୁ। ଯେଉଁ ରାସ୍ତା ଦେଇ ଆମେ ଯାଉଥାଉ, ସେ ରାସ୍ତା ବି ପୁରା ନୂଆ ନୂଆ ଲାଗୁଥିଲା। ଆମ ମୁଣ୍ଡରେ ସେତେବେଳେ କିଛି ବୁଦ୍ଧି ପଶୁନଥିଲା। ଆମକୁ ସେ ଜଙ୍ଗଲକୁ ବାହାରି ନିଜର ନିଜର ଘରେ ପହଞ୍ଚିବାର ଥିଲା। ଅଭୟ କହିଲା, ଦେଖ ଅପର୍ଣ୍ଣା, ମୁଁ ଏବେ ତୁମକୁ ତୁମ ଘରେ ଛାଡ଼ିଦେଇ ଆସିବି। ତାପରେ ମୁଁ ମୋ ଘରକୁ ଚାଲିଯିବି। ତାପରେ ଆମ ବାଟ ଅଲଗା। ତମ ପାଇଁ ଆଜି ମୋ ଦିନଟା ପୁରା ଖରାପ ହୋଇଗଲା। ମୁଁ ମରୁ ମରୁ ବଞ୍ଚିଲି। ମୁଁ ଆଶା କରୁଛି ଯେମିତି ଆମେ ଆଉ ଜୀବନରେ କେବେ ଦେଖା ନହେବା। ମୁଁ କହେ, ହଉ ହଉ, ଠିକ୍ ଅଛି, ଏଇଟା ହିଁ ଭଲ ହେବ। ସେମିତି ବି ତମ ଭଳି ଡରୁଆ ପିଲା ସାଙ୍ଗେ ମୁଁ ଗୋଟିଏ ମିନିଟ୍ ବି ରହିବାକୁ ଚାହୁଁନି। ଦୁହେଁ ମୁହଁ ମୋଡ଼ାମୋଡ଼ି ହୋଇ ଆମ ଘର ଆଡ଼କୁ ବଢ଼ିଲୁ। ଯେମିତି ଆମେ ରୋଡ଼ ପାଖରେ ପହଞ୍ଚିଲୁ, ସେତେବେଳେ ଆମକୁ ଗୋଟେ କାର୍ ଦେଖାଗଲା। ତାହା ଏକ ଧଳା ଆମ୍ବାସଟର କାର୍ ଥିଲା, ଯାହାକୁ ମୁଁ କେବେ ପିଲାବେଳେ ଦେଖିଥିଲି। ସେ କାର୍ ଆମକୁ ଦେଇ ପାସ୍ କଲା ପରେ ମୋର ନଜର ରୋଡ଼ ଉପରେ ପଡ଼େ। ଖାଲି ରୋଡ଼ ନୁହେଁ, ଆଖପାଖରେ ଥିବା ଘର, ଦୋକାନ, ବଜାର ଉପରେ ପଡ଼େ। ଏ କ'ଣ, ସବୁକିଛି ଏତେ ପୁରୁଣା କ'ଣ ପାଇଁ ଲାଗୁଛି? କିଛି ଜାଗାରେ ଚାଳ ଘର, କିଛି ଜାଗାରେ ଦୋକାନ ଓ ଘର ମିସିଂ ଥିଲେ। ମୁଁ ମୋର ଗାଁକୁ ବି ଭଲସେ ଚିହ୍ନି ପାରୁନଥାଏ। ଏମିତି ଲାଗୁଥିଲା ଆମେ ପୁରୁଣା କାଳକୁ ଫେରି ଆସିଛୁ। ତାପରେ ମୁଁ ମୋ ଘର ପାଖରେ ପହଞ୍ଚେ। ସେଠାରେ ମୁଁ ଘରକୁ ଦେଖି ସ୍ତବ୍ଧ ରହିଯାଏ। ମୋ ଘର ଏବେ ଅଧା ହୋଇଥାଏ, ଛାତ ପଡ଼ିନଥିଲା, ଖାଲି ଇଟାର କାନ୍ଥ ଉଠିଥିଲା। ମୋ ମୁଣ୍ଡ କିଛି କାମ କରୁନଥାଏ। ମୁଁ ଏସବୁ କ'ଣ ଦେଖୁଛି? ଅଭୟ କୁହେ, କ'ଣ ହେଲା, ରହିଗଲ କାହିଁକି? ତମ ଘରଟା କେଉଁଠି? ମୁଁ ସେଇ ଅଧା ତିଆରି ଘର ଆଡ଼କୁ ହାତ ବଢ଼ାଇ କୁହେ, ଏଇଟା ମୋ ଘର। ସେ କୁହେ, କିନ୍ତୁ ଏଇଟା ତ ଏବେ କମ୍ପ୍ଲିଟ୍ ହୋଇନି, କ'ଣ ତମେ ଏଇଠି ରୁହ? ମୁଁ ଜାଣିପାରୁନଥାଏ ଅଭୟକୁ ଏହାର କ'ଣ ଉତ୍ତର ଦେବି। ସେତେବେଳେ ମୁଁ ଦେଖେ ସେଇ ଅଧା ତିଆରି ଘରେ ଜଣେ ଲୋକ, ସେ ସେଠାରେ କାମ କରୁଥିଲେ। ମୁଁ ତାଙ୍କ ପାଖକୁ ଯାଏ। ମୋ ପାଦ ତଳୁ ମାଟି ଖସିଗଲା। ମୁଁ ତାକୁ ଚିହ୍ନି ପାରିଲି, ସେ ମୋ ବାପା ଥିଲେ। କିନ୍ତୁ ସେ ବହୁତ ୟଙ୍ଗ ଦେଖାଯାଉଥାନ୍ତି, ଠିକ୍ ସେମିତି ଯେମିତି ମୁଁ ତାକୁ ପୁରୁଣା ଆଲବମରେ ଦେଖିଥିଲି। ମୁଁ ତାଙ୍କୁ ବାପା କହି ଆବାଜ ଦିଏ। ସେ ମୋ ଡାକ ଶୁଣି ମୋ ଆଡ଼କୁ ଚାହାନ୍ତି, କିନ୍ତୁ କିଛି ସେକେଣ୍ଡ ପରେ ମୋତେ ଚାହିଁ ସେ ପୁଣି ତାଙ୍କ କାମରେ ଲାଗି ପଡ଼ନ୍ତି। ସେ ମୋତେ ଚିହ୍ନି ପାରୁନଥିଲେ। ତାପରେ ମୁଁ ଦେଖେ ଗୋଟିଏ ଛୋଟ କୁନି ଝିଅ ତାଙ୍କ ପାଖରେ ବାଲି ଉପରେ ମନ୍ଦିର କରି ଖେଳୁଛି। ମୁଁ ତାକୁ ଚିହ୍ନି ପାରିଲି। ସେ ଆଉ କେହି ନୁହେଁ, ସେ ମୋ ପିଲାବେଳ ଥିଲା, ଠିକ୍ ମୁଁ ଆଲବମରେ ଯେମିତି ଦେଖାଯାଉଥିଲି। ଏସବୁ କ'ଣ ହେଉଛି? ମୋ ମୁଣ୍ଡ କାମ କଲା ନାହିଁ। ମୋ ମୁଣ୍ଡ ବୁଲାଇଥିଲା। ମୁଁ ଜାଣିନି ତାପରେ କ'ଣ ହେଲା। ଅଭୟ ମୋତେ ଠିକ୍ ସମୟରେ ଧରି ପକାଏ ଓ ସେ ମୋତେ ନେଇ ସେଠାରୁ ଚାଲିଯାଏ। ମୋ ଆଖି ଯେତେବେଳେ ଖୋଲେ, ସେତେବେଳେ ସନ୍ଧ୍ୟା ଗଡ଼ି ରାତି ହୋଇସାରିଥିଲା। ମୁଁ ଅଭୟର କୋଳରେ ଉଠିଲି। ପାଖରେ ନିଆଁ ଜଳୁଥିଲା। ଆମେ ପୁଣି ଜଙ୍ଗଲରେ ଥିଲୁ। ମୁଁ ଉଠିଲା ପରେ ପ୍ୟାନିକ୍ କରିବାକୁ ଲାଗେ।
ଅଭୟ ମୋତେ ଧରି ଶାନ୍ତ କରନ୍ତି। ଅଭୟ, ଏସବୁ କ'ଣ ହେଉଛି? ଆମେ କେଉଁ ଦୁନିଆକୁ ଚାଲି ଆସିଲେ? ଏ ଦୁନିଆ ଆମର ନୁହେଁ। ଅଭୟ କହନ୍ତି ଗୋଟେ ଲମ୍ବା ନିଶ୍ୱାସ ନେଇ, ଏଇଟା ଆମର ଦୁନିଆ, କିନ୍ତୁ ସମୟ ଆମର ନୁହେଁ। ମାନେ? ମୁଁ ପଚାରେ। ତାପରେ ଅଭୟ ମୋତେ ଗୋଟେ ନ୍ୟୁଜ୍ ପେପର ଦିଅନ୍ତି। ଏଇଟା କ'ଣ? ମୋତେ ତୁମେ ନ୍ୟୁଜ୍ ପେପର କ'ଣ ପାଇଁ ଦେଉଛ? ସେ କହେ, ନ୍ୟୁଜ୍ ପେପରର ଉପର ଡେଟ୍ ଦେଖ, ତୁମେ ସବୁକିଛି ବୁଝିପାରିବ। ଜାନୁଆରୀ 7, 2005। ମୁଁ ଆଉ ଥରେ ନିରୀକ୍ଷତାର ସହ ଦେଖିଲି, ଜାନୁଆରୀ 7, 2005। କିନ୍ତୁ ଏଇଟା କେମିତି ସମ୍ଭବ? ନ୍ୟୁଜ୍ ପେପରଟି ମୋ ହାତରୁ ତଳେ ଗଡ଼ି ପଡ଼ିଲା। ଅଭୟ, ଏହା ସମ୍ଭବ ନୁହେଁ। ଏଇ 5 ଦିନ ଆଗରୁ ମୁଁ 2025ର ନୂଆ ବର୍ଷ ସେଲିବ୍ରେଟ୍ କରିକି ଆସିଛି। ନିଶ୍ଚୟ ତୁମେ ମୋତେ ପୁରୁଣା ନ୍ୟୁଜ୍ ପେପର ମୋତେ ଦେଉଛ। ଅଭୟ କହନ୍ତି, ପ୍ରଥମେ ମୁଁ ବି ବିଶ୍ୱାସ କରୁନଥିଲି, କିନ୍ତୁ ଏହା ସତ। ଆମେ ଏବେ ଅତୀତରେ 20 ବର୍ଷ ପଛରେ ଅଛ। ତମେ ବେହୋସ ହେଲା ପରେ ମୁଁ ତୁମକୁ ନେଇ ମୋ ଘରକୁ ଯାଇଥିଲି, କିନ୍ତୁ ମୋ ଘରକୁ ମୁଁ ପାଇଲି ନାହିଁ। ସେ ଜାଗାରେ ମୋ ଘର ନଥିଲା, କାରଣ ଆମେ ଏଇ 5 ବର୍ଷ ହେବ ଏଇ ସହରକୁ ଆସିଛୁ। 20 ବର୍ଷ ତଳେ ଆମେ ଏଠାରେ ରହୁନଥିଲୁ। ମୋ ମୁଣ୍ଡରେ ବିଚିତ୍ର ଭାବନା ଦୌଡ଼ିବାକୁ ଲାଗିଲା। ମୋ ଅଧା ତିଆରି ଘର, ମୋ ବାପାଙ୍କ ପରି ଦେଖାଯାଉଥିବା ସେ ଯୁବକ ଜଣକ ଓ ତାଙ୍କ ପାଖରେ ଥିବା ସେ କୁନି ଝିଅ, ଏବେ ସବୁ ଖାପ ଖାଉଛି। ସେ କୁନି ଝିଅ ମୁଁ। ଅଭୟ, ସବୁ କେମିତି ହେଲା? ଏବେ ଆମେ କ'ଣ କରିବା? ଆମେ ଆମ ସମୟ କାଳକୁ କେମିତି ଯିବା? ଏଠି ଆମକୁ କେହି ଚିହ୍ନି ନାହାନ୍ତି ନା ଜାଣିଛନ୍ତି। ଏହି ସମୟ କାଳରେ ଆମର କୌଣସି ଅସ୍ତିତ୍ୱ ନାହିଁ। ଅଭୟ ଓ ମୁଁ ଏକାଠି ବସି ଗୋଟିଏ ଘଣ୍ଟା ଭାବିଲୁ। ଆମ ମୁଣ୍ଡରେ କିଛି ଉପାୟ ପଶୁନଥାଏ। ସେତେବେଳେ ମୋତେ ସେ ମଧ୍ୟମ ବୟସର ଅଜଣା ଲୋକର କଥା ମନେ ପଡ଼େ, ଯାହା ସହ ମୋର ଭେଟ ଜଙ୍ଗଲରେ ହୋଇଥିଲା। ମୁଁ ଅଭୟକୁ ଏସବୁ କଥା କହେ। ସେ ମୋ କଥା ଶୁଣି ଆହୁରି ଆଶ୍ଚର୍ଯ୍ୟ ହୋଇଯାଆନ୍ତି। ସେ କହନ୍ତି, ମୁଁ କିଛି ବୁଝିପାରୁନି ଅପର୍ଣ୍ଣା। ତମେ କହୁଛ ଏସବୁ ଘଟିବା ଆଗରୁ ଗୋଟିଏ 40-45 ବର୍ଷର ଲୋକ ଆସି ତୁମକୁ ଜଙ୍ଗଲରେ ଦେଖା କଲା ଓ ସେ ତୁମକୁ ସମୟ ଯାତ୍ରା ବିଷୟରେ ବି କହିଥିଲା, କିନ୍ତୁ ତମେ ତା କଥା ନ ଶୁଣି ସେଠାରୁ ଦୌଡ଼ି ପଳାଇ ଆସିଲ ଓ ତାପରେ ତୁମ ପଛରେ ସେ ପକ୍ଷୀ ଲଗା ରାକ୍ଷସ ପଡ଼ିଗଲା। ମୁଁ ମୁଣ୍ଡ ହଲାଇ ହଁ କହେ। ସେ କହୁଥିଲା ସେ ପକ୍ଷୀ ଲଗା ରାକ୍ଷସ ହେଉଛି ଗୋଟେ ସମୟ ଜଗୁଆଳି। ଯେଉଁମାନେ ସମୟ ଯାତ୍ରା କରନ୍ତି ସେମାନଙ୍କୁ ସେ ମାରିଦିଏ। ଯଦି ଏମିତି ହୁଏ ତାହେଲେ ଆମ ଜୀବନକୁ ଏବେ ବିପଦ, କାରଣ ଆମେ ଏବେ ସେ ଭୁଲ କରି ଆସିଛେ। ସେ କେତେବେଳେ ବି ଆମ ପାଖରେ ପହଞ୍ଚିପାରେ ଓ ଆମକୁ ତାର ଶିକାର କରିପାରେ। ଅଭୟ ଏହା କହିଛନ୍ତି କି ନାହିଁ, ସେଠାରେ ଗଛମାନଙ୍କ ଉପରେ ହଲଚଲ ଆରମ୍ଭ ହୋଇଗଲା। ଠିକ୍ ସେହିପରି ଶାନ୍ତ ବାତାବରଣ ଆମ ଚାରିପାଖରେ ଖେଳିଗଲା। ହଠାତ୍ ରାତିଚର ଜୀବମାନଙ୍କର ଚିପିର ଚିପିର ରହିଯାଏ, ପବନ ଥମିଯାଏ। ଏମିତି ଲାଗୁଥିଲା ଯେମିତି ସମୟ ରହିଯାଇଛି। ମୁଁ ଅଭୟକୁ କହେ, ଅଭୟ ଉଠ ଏଠୁ, ଆମକୁ ଏବେ ଯିବାକୁ ପଡ଼ିବ, ସେ ଆସି ସାରିଛି। ଆମେ ଦୁହେଁ ଉଠିଲୁ ଓ ଜଙ୍ଗଲ ଭିତରେ ଦୌଡ଼ିବାକୁ ଲାଗିଲୁ। ଅଭୟ ପଚାରୁଥାଏ, ଅପର୍ଣ୍ଣା ଆମେ କୁଆଡ଼େ ଯାଉଛେ? ମୁଁ ଜାଣିନି, ସେ ଭୟାନକ ଜୀବଠାରୁ ଦୂରକୁ। ଆମେ ଦୌଡ଼ି ଦୌଡ଼ି ଥକିଗଲୁ। ଅଭୟ ଧଇଁସଇଁ ହୋଇ କହନ୍ତି, ଅପର୍ଣ୍ଣା କ'ଣ ଆମେ ଯେଉଁପଟେ ଆସିଥିଲ ସେଇପଟେ ଘରକୁ ଯାଇପାରିବାନି? ମୁଁ ରହିଯାଏ ଓ କହେ, ଆରେ ହଁ ତ, ଏକଥା ତ ମୁଁ କେବେ ଭାବିନଥିଲି। କ'ଣ ଏହା ଏତେ ସରଳ? ଆମେ ଟ୍ରାଏ କଲେ କ'ଣ ଅସୁବିଧା ଅଛି? ସେମିତି ବି ଆମେ ଆଜି ମରିବାକୁ ଯାଉଛେ। ଯଦି ସେ ରାକ୍ଷସ ଆମକୁ ଖୋଜି ପାଇଯାଏ ତାହେଲେ ଆମ କାହାଣୀ ଏଇଠି ଶେଷ। ମୁଁ ଆଶା କରୁଛି ଏପରି ହେବ ନାହିଁ। ଯଦି ଏହି ଆଇଡ଼ିଆଟା କାମ କରିଗଲା ନା ଅଭୟ, ମୁଁ ତୁମକୁ ବାହା ହୋଇପଡ଼ିବି। ତମେ ସତ କହୁଛ? ହଁ, ତୁମ ରାଣ। ଆମେ ସେ ଗୁମ୍ଫା ପାଖରେ ପହଞ୍ଚିଗଲୁ। ଆମେ ତା ଭିତରେ ପଶିବା ଆଗରୁ ଗୋଟେ ବଡ଼ ନିଶ୍ୱାସ ନେଲୁ। ପରସ୍ପରର ହାତ ଜାବୁଡ଼ି ଧରିଲୁ। ଆମ ବାଟକୁ କଠିନ କରିବା ପାଇଁ ସଠିକ୍ ମୁହୂର୍ତ୍ତରେ ସେ ପୋଡ଼ା ମୁହାଁ ପକ୍ଷୀ ଲଗା ରାକ୍ଷସ ଆସି ପହଞ୍ଚିଗଲା। ସେ କେଉଁଠାରୁ ଉଡ଼ି ଆସି ଗୁମ୍ଫା ଦ୍ୱାରରେ ବସିଲା ଓ ତାର ଉଜ୍ଜଳ ଆଖିରେ ଆମକୁ ବଲ ବଲ କରି ଚାହୁଁଥିଲା, ସତେ ଯେମିତି ସେ ଆଜି ଆମ ଦୁଇ ଜଣକୁ ମାରିଦେବ। ଅଭୟ, ଏବେ ଆମେ କ'ଣ କରିବା? ଆମେ ଲଢ଼ିବା, ଅଭୟ କହେ। ଅଭୟ ଗୋଟିଏ କାଠ ତଳୁ ଉଠାଏ, ମୁଁ ବି ସେହିପରି କରେ। ତାପରେ ଅଭୟ ତାର ପୁରା ଜୋର ଲଗାଇ ସେ କାଠର ଫାଳିଆକୁ ତା ମୁଣ୍ଡରେ ପିଟେ। କାଠ ଫାଳିଆଟି ଦୁଇ ଫାଳ ହୋଇଯାଏ, କିନ୍ତୁ ସେ ରାକ୍ଷସର ବାଳ ବି ବଙ୍କା ହୁଏ ନାହିଁ। ତାପରେ ମୁଁ ବି ଆଗକୁ ବଢ଼ି ତା ଗୋଡ଼ରେ ଆଘାତ କଲି। ତାର ଗୋଡ଼ ବହୁତ ସରୁ ଥିଲା, କାରଣ ସେ ଆକାଶରେ ଉଡ଼େ। ମୋର ଆଘାତରେ ତାକୁ କିଛିଟା ପ୍ରଭାବ ପଡ଼ିଲା ଓ ସେ କିଛି ସମୟ ପାଇଁ ତଳେ ପଡ଼ିଗଲା।
ତାପରେ ଅଭୟ ଆଉ ମୁଁ ସେକେଣ୍ଡ ରାଉଣ୍ଡ ପାଇଁ ଗଲୁ। ସେତେବେଳକୁ ଆମେ ତା ପାଖରେ ପହଞ୍ଚିବା ଆଗରୁ ସେ ଆକାଶରେ ଉଡ଼ିଗଲା ଓ ଆକାଶ ମାର୍ଗରୁ ଆମ ଉପରେ ଆକ୍ରମଣ କଲା। ସେ ତା ପଞ୍ଝାରେ ଅଭୟର ପିଠିକୁ ଚିରିଦେଲା। ରକ୍ତ ପାଣି ପରି ଅଭୟର ପିଠିରୁ ବହି ଯାଉଥାଏ। ମୁଁ ଅଭୟକୁ ଧରି ବସି ପଡ଼ିଲି। ଆମେ ଥକି ଯାଇଥିଲୁ। ଆମେ ତା ଶକ୍ତି ଆଗରେ ବେଶୀ ସମୟ ଛିଡ଼ା ହୋଇପାରିନଥାନ୍ତୁ। ଅଭୟ ବି ଆଉ ଚାଲିବାର ଅବସ୍ଥାରେ ନଥିଲା। ମୁଁ କେମିତି ତାକୁ ସେଠାରେ ଏକା ମରିବା ପାଇଁ ଛାଡ଼ିଦେବି? ମୁଁ ତା ପାଖରେ ବସି ରହିଥିଲି। ସେ ରାକ୍ଷସ ଆମ ପାଖରେ ଉଡ଼ୁଥାଏ, ଏ ଗଛରୁ ସେ ଗଛ, ଏ ଡାଳରୁ ସେ ଡାଳ। ଅଭୟ କୁହେ, ଅପର୍ଣ୍ଣା, ତମେ ଚାଲିଯାଅ, ମୁଁ ଆଉ ଏଠାରୁ ହଲି ବି ପାରୁନାହିଁ। ମୁଁ ମନା କଲି, ନା, ଯଦି ଯିବା ତାହେଲେ ଆମେ ଏଠାରୁ ସାଙ୍ଗ ହୋଇଯିବା। ଅଭୟ ମୋତେ ବାଧ୍ୟ କଲେ, ଦେଖ ଅପର୍ଣ୍ଣା, ଆଉ କିଛି ସମୟ ପରେ ହୋଇପାରେ ସେ ମୋତେ ମାରିଦେବ। ଯଦି ତମେ ଏଠାରୁ ନଯିବ ତାହେଲେ ସେ ତୁମକୁ ବି ମାରିଦେବ। ଏହା କହି ଅଭୟ ଗୁମ୍ଫାଠାରୁ ଘୁଷୁରି ଘୁଷୁରି ଦୂରକୁ ଯିବାକୁ ଲାଗେ। ସେ ରାକ୍ଷସର ନଜର ଅଭୟ ଉପରେ ପଡ଼ିଥିଲା। ଏହାର ମୌକା ଉଠାଇ ମୁଁ ଗୁମ୍ଫା ଭିତରେ ପଶିଗଲି। ସେ ରାକ୍ଷସ ମୋ ପାଖରେ ପହଞ୍ଚିବା ଆଗରୁ ମୁଁ ଗୁମ୍ଫା ଭିତରେ ପଶିଗଲି। ତାର ଶରୀର ବଡ଼ ଥିଲା, ସେଥିପାଇଁ ସେ ଚାହିଁକି ବି ଗୁମ୍ଫା ଭିତରେ ପଶି ପାରିଲା ନାହିଁ। ସେ ରାଗରେ ଗର୍ଜନ ଛାଡ଼ୁଥାଏ। ମୁଁ ଅଭୟକୁ ଶେଷ ଥର ପାଇଁ ଦେଖି ସେଠାରୁ ଅନ୍ଧାର ଭିତରକୁ ଚାଲିଗଲି। କିଛି ବାଟ ଗଲା ପରେ ଗୁମ୍ଫାର ବାତାବରଣ ବଦଳିଗଲା। ମୋ ଫୋନ ଫ୍ଲାସ୍ ଲାଇଟ୍ ଆପେ ଆପେ ଧପ୍ ଧପ୍ ହୋଇ ବନ୍ଦ ହୋଇଗଲା ଓ ଗୁମ୍ଫା ଭିତରର ପବନ ଦେହକୁ ଓଜନିଆ ଲାଗିଲା। ମୁଁ ସେମିତି ଘଣ୍ଟାକ ଯାଏ ଅନ୍ଧାରରେ ଚାଲିଲି। ଶେଷରେ ମୋତେ ଗୋଟେ ଆଲୁଅ ଦେଖାଗଲା। ତାହା ସୂର୍ଯ୍ୟ କିରଣ ପରି ଲାଗୁଥିଲା। ମୁଁ ସେ ଆଲୋକକୁ ଅନୁସରଣ କରି ଆଗକୁ ବଢ଼ିଲି। ଶେଷରେ ସେ ଗୁମ୍ଫା ଶେଷ ହୋଇଯାଏ ଓ ସୂର୍ଯ୍ୟର କିରଣ ମୋ ଚେହେରା ଉପରେ ପଡ଼େ ଓ ମୋତେ ଏକ ସୁରକ୍ଷିତ ଅନୁଭବ ହୁଏ। ମୁଁ ଦେଖେ ସେ ଜାଗା ସେମିତି ଥିଲା, କିଛି ବି ପରିବର୍ତ୍ତନ ହୋଇନଥିଲା। ସେ କାଠର ଗଦା ଯେଉଁଠାରେ ଆମେ ଲୁଚିଥିଲୁ। ୟା ମାନେ କ'ଣ ମୁଁ ମୋ ସମୟକାଳକୁ ଫେରି ଆସିଛି? ମୋର ବିଶ୍ୱାସ ହେଉନଥାଏ। ମୁଁ ମୋ ମୋବାଇଲ ଚେକ୍ କଲି। ସେଥିରେ ଡେଟ୍ ଥିଲା 7 ଜାନୁଆରୀ 2025। ମୋ ନିଶ୍ୱାସରେ ନିଶ୍ୱାସ ପଶିଲା। ମୁଁ ଘରକୁ ଫେରୁଥାଏ। ସେତେବେଳେ ମୋତେ ସେ ଅଜଣା ବୟସ୍କ ଲୋକର କଥା ମନେ ପଡ଼େ। ତାକୁ ମୁଁ ସେ ରାକ୍ଷସ ପାଖରେ ମରିବା ପାଇଁ ଏକା ଛାଡ଼ି ଆସିଥିଲି। ସେ ଏବେ କେଉଁଠି ଥିବ? ମୋତେ ତାହାର ସାହାଯ୍ୟ କରିବା ଦରକାର। ଏହା ଭାବି ମୁଁ ତାକୁ ଖୋଜି ଖୋଜି ସେଇ ଶୁଅନ୍ତା ଗଛ ପାଖକୁ ଯାଏ। ମୁଁ ଦେଖେ ସେଠାରେ ଆଉ ସେ ଲୋକ ନାହିଁ, କିନ୍ତୁ ସେଠାରେ ସେ ମୋ ପାଇଁ କାଗଜକୁ ଜାକି ଗୋଟେ ଚିଠି ଛାଡ଼ି ଯାଇଥିଲା। ମୁଁ ଯେତେବେଳେ ସେ କାଗଜକୁ ଖୋଲିଲି, ସେତେବେଳେ ମୋତେ ତା ଭିତରୁ ଗୋଟେ ପାଉଁଜି ମିଳିଲା। ସେ ପାଉଁଜି ମୋତେ ଚିହ୍ନିଲା ଚିହ୍ନିଲା ପରି ଲାଗୁଥିଲା। ତାପରେ ମୁଁ ମୋ ପାଦକୁ ଦେଖେ, ମୋ ପାଦରେ ଗୋଟେ ପାଉଁଜି ମିସିଂ ଅଛି। ଏବେ ମୋର ମନେ ପଡ଼େ, ଅଭୟ ସହ ଅତୀତରେ ସେ ରାକ୍ଷସ ସହ ଲଢ଼ିବା ବେଳେ ମୋ ଗୋଡ଼ ଝଟାରେ ଲାଗି ମୋର ଗୋଟେ ପାଉଁଜି ସେଇଠି ପଡ଼ିଯାଇଥିଲା। କିନ୍ତୁ ପ୍ରଶ୍ନ ଏବେ ଏଇଟା, ସେ ପାଉଁଜି ଏଠିକି କେମିତି ଆସିଲା? ମୋ ଛଡ଼ା ଏ ପାଖକୁ କେହି ଆସିନାହାନ୍ତି, ତାହେଲେ ସେ ପାଉଁଜି ଅତୀତରୁ ମୋ କାଳକୁ କେମିତି ଆସିଲା? ତାପରେ ମୁଁ ସେ ଚିଠିଟିକୁ ପଢ଼େ। ଚିଠି ପଢ଼ି ମୋ ପାଦ ତଳୁ ମାଟି ଖସିଗଲା। ଚିଠିଟି ପ୍ରକୃତରେ ଅଭୟ ଛାଡ଼ି ଯାଇଥିଲେ। ସେ ଲେଖିଥିଲେ, ତମେ ଗଲା ପରେ ସେ ପକ୍ଷୀ ଲଗା ରାକ୍ଷସ ମୋ ଜୀବନ ନେବାକୁ ବସିଥିଲା। ମୁଁ ତାକୁ ମୋ ଜୀବନର ଭିକ ମାଗିଲି। ତା ଆଗରେ ବହୁତ ଅନୁରୋଧ କଲି। ଶେଷରେ ସେ ମୋ ଉପରେ ଦୟା ଦେଖାଇଲା ଓ ମୋତେ ଛାଡ଼ିଦେବ ବୋଲି କହିଲା। କିନ୍ତୁ ତାର କିଛି ସର୍ତ୍ତ ଥିଲା। ମୋତେ କଥା ଦେବାକୁ ପଡ଼ିବ କି ମୁଁ ଆଉ ମୋ ଜୀବନରେ କେବେ ବି ସମୟ ଯାତ୍ରା କରିପାରିବି ନାହିଁ। ମୋତେ ଏହି କାଳରେ ହିଁ ବାକିର ଜୀବନ କଟାଇବାକୁ ପଡ଼ିବ। ଯଦି ମୁଁ କେବେ ସେ ଗୁମ୍ଫା ଭିତରକୁ ଯାଏ ବା ଏ ବିଷୟରେ କାହାକୁ କହେ, ତାହେଲେ ସେ ମୋତେ ଜୀବନରୁ ମାରିଦେବ। ମୁଁ ତା ସବୁ ସର୍ତ୍ତରେ ରାଜି ହୋଇଗଲି। ମୁଁ ସେହି କାଳରେ ମୋ ଜୀବନ କାଟିଲି। ତୁମକୁ ବଡ଼ ହେବାର ଦେଖିଲି, କିନ୍ତୁ ମୁଁ ଜାଣିଥିଲି ତମର ଭବିଷ୍ୟତ କ'ଣ ହେବ। ତମେ ଯେତେବେଳେ 10 ବର୍ଷର ହୋଇଥିଲ, ମୁଁ ତୁମକୁ କହିଥିଲି ସେ ଜଙ୍ଗଲରେ ଥିବା ଗୁମ୍ଫାଠାରୁ ଦୂରେଇ ରହିବ। ମୁଁ ତୁମକୁ ସେ ରାକ୍ଷସ ବିଷୟରେ ବି କହିଥିଲି, କିନ୍ତୁ ତମେ ଏତେ ଛୋଟ ଥିଲ କି ତମେ ମୋ କଥାକୁ ବୁଝିପାରିଲ ନାହିଁ। ତମେ ଡରିଯାଇ ତମ ବାପାଙ୍କୁ ଡାକିଦେଲ ଓ ତମ ବାପା ଆସି ମୋତେ ବହେ ବାଡ଼େଇଥିଲେ ଓ ପାଗଳ ମାଗଳ କହି ବିଦା କରିଥିଲେ। ମୁଁ ଜାଣିଥିଲି ଠିକ୍ ସମୟ ନ ଆସିଲେ ତମେ କେବେ ବି ଏସବୁ କଥା ଉପରେ ବିଶ୍ୱାସ କରିବ ନାହିଁ। ସେଥିପାଇଁ ମୁଁ 20 ବର୍ଷ ଅପେକ୍ଷା କଲି। ମୁଁ ଜାଣିଥିଲି ଜାନୁଆରୀ 7ରେ ତୁମେ ସେ ଗୁମ୍ଫାକୁ ଯିବ ଓ ମୋ ସହ ସମୟ ଯାତ୍ରା କରିବ। ସେଥିପାଇଁ ମୁଁ ତୁମକୁ ଅଟକାଇବା ପାଇଁ ଆସିଥିଲି, କିନ୍ତୁ ତମେ ମୋତେ ଆଜି ବି ଚିହ୍ନି ପାରିଲ ନାହିଁ। ଛାଡ଼, ଯାହା ହବାର ଥିଲା ହେଲା। ମୁଁ ଚାହିଁକି ବି ତୁମକୁ ଅଟକାଇ ପାରିଲି ନାହିଁ। ତମର ଏଇଟା ଗୋଟେ ଭୁଲ ଆମକୁ ଗୋଟେ ଅସରନ୍ତି ଚକ୍ରରେ ଫସାଇ ଦେଇଛି। ମୋର ଯୁବ ଅବସ୍ଥା ଏବେ ବି ସେହି ଅତୀତରେ ଫସି ରହିଛି। ସେ 20 ବର୍ଷ ପରେ ପୁଣି ଆସିବ ତୁମକୁ ଅଟକାଇବା ପାଇଁ।
ଆଉ ଏଇ ଚକ୍ର ଏମିତି ସାରା ଜୀବନ ଚାଲୁଥିବ। ମୁଁ ତୁମକୁ ତୁମ ଭବିଷ୍ୟତ ବିଷୟରେ କହି ସେ ପକ୍ଷୀ ଲଗା ରାକ୍ଷସର ସର୍ତ୍ତକୁ ଭାଙ୍ଗିଛି। ସେ ଏବେ ମୋ ପଛରେ ପଡ଼ିଯାଇଛି। ମୁଁ ଜାଣିନି ମୁଁ କେତେ ଦିନ ତାଠାରୁ ଲୁଚି ରହିପାରିବି। ତାର କମଜୋରି ମୋତେ ଜଣା, କିନ୍ତୁ ଏହା ତାକୁ ମାରିବା ପାଇଁ ଯଥେଷ୍ଟ ନୁହେଁ। ଶେଷଥର ପାଇଁ ଏତିକି କହିବି, ଯାହା ସବୁ ହୋଇଯାଇଛି ଓ ଆଗକୁ ହେବାକୁ ଯାଉଛି, ଏଥିରେ ତୁମର କିଛି ଦୋଷ ନାହିଁ। ତମେ ମନ ଦୁଃଖ କରିବ ନାହିଁ। ଏହା ଆମ ଭାଗ୍ୟରେ ଆଗରୁ ଲେଖା। ମୁଁ ଖାଲି ଏତିକି କହିବାକୁ ଚାହେଁ କି ଅତୀତରେ ବିତାଇଥିବା ତୁମ ସାଥିରେ କିଛି ଘଣ୍ଟା ମୋ ଜୀବନର ସବୁଠାରୁ ହାପି ମୋମେଣ୍ଟସ୍ ଥିଲା। ତମେ ବହୁତ ସାହସୀ ପିଲା। ମୋର ବିଶ୍ୱାସ ତମେ ଏହି ଲୁପ୍କୁ ଭାଙ୍ଗିବାର କୌଣସି ତରକିବ ଖୋଜି ନେବ। ସେ ପର୍ଯ୍ୟନ୍ତ ବେଷ୍ଟ ଅଫ୍ ଲକ୍। ଚିଠି ପଢ଼ିସାରି ମୋ ଆଖିରୁ ଲୁହ ଗଡ଼ି ଆସିଲା। ମୁଁ ମନେ ମନେ କହେ, ଅଭୟ, ଏସବୁ ମୋ ପାଇଁ ହୋଇଛି। ମୁଁ ତୁମକୁ କଥା ଦେଉଛି, ମୁଁ ଏହି ଅସରନ୍ତି ଚକ୍ରବ୍ୟୁହକୁ ନିଶ୍ଚୟ ଭାଙ୍ଗିବାର କୌଣସି ଉପାୟ ଖୋଜିବି।